ଗଦରପୁର ବ୍ଲକ ତେଣ୍ଡାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁରର ଶ୍ରୀ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟର ପୂର୍ବତନ ସଭାପତି ନିଖିଲ ଚନ୍ଦ୍ର ମହାନ୍ତିଙ୍କ ସ୍ମୃତିରେ ଭୁବନେଶ୍ୱର ବିଖ୍ୟାତ କେୟାର ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହାୟତାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଯେତେବେଳେ ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଖରାପ ହୁଏ, ସେତେବେଳେ ବ୍ୟକ୍ତି ଜଣକ ପ୍ରଥମେ ଡାକ୍ତରଙ୍କ ପାଖକୁ ଯାଏ, ପରେ ସ୍ୱାସ୍ଥ୍ୟ ଭଲ ହେବା ପରେ ଭଗବାନଙ୍କ ନିକଟରେ ଶରଣ ପଶେ। ଏହି ଭାବଧାରାକୁ ଲକ୍ଷ୍ୟ ରଖି ଏହି ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଶତାଧିକ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କରାଯାଇ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ରୁଦ୍ର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଦରପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଅଭୟ ମହାରାଜ, ସମିତି ସଭ୍ୟ ଶ୍ରୀ ବାସୁଦେବ ବେହେରା, ପୂର୍ବତନ ପ୍ରମୁଖ ଏଥିରେ ଯୋଗଦେଇ ସାଇମନ୍ଦିର ଟ୍ରଷ୍ଟର ଏପରି ମହତ୍ତ୍ୱ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଭିନ୍ନ ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ସ୍ୱାସ୍ଥ୍ୟ ଚିକିତ୍ସା ପ୍ରଦାନ କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା। ଗ୍ରାମାଞ୍ଚଳରେ ମାଗଣା ରୋଗୀ ଚିକିତ୍ସା ଯୋଗଦେବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
Managing trustee, Shirdi Sai Charitable Trust, Basantpur. ଆମେ ମନ୍ଦିରଟେ କରିଦେଲୁ ସତ, କିନ୍ତୁ ମନ୍ଦିରକୁ ପରିଚାଳନା କରିବା ତାଠୁ ଆଉ ଟିକେ ମୁସ୍କିଲ କାମ। ତେଣୁ ମନ୍ଦିରର ଆଜି ହେଉଛି ଅଷ୍ଟମ ପ୍ରତିଷ୍ଠା ଦିବସ। ଆଜି ଆମେ ପ୍ରତିଷ୍ଠା ଦିବସରେ ହୋମ ଯଜ୍ଞ ଆପଣଙ୍କର ଆନନ୍ଦ ବଜାର କରିପାରିଥାନ୍ତୁ, ପ୍ରସାଦ ସେବନ ବି କରିପାରିଥାନ୍ତୁ। ଆମେ ସେ ନିଷ୍ପତ୍ତି ନ ନେଇ ଆମେ ନିଷ୍ପତ୍ତି ନେଲୁ ଗୋଟେ କେୟାର ହସ୍ପିଟାଲ ଦ୍ୱାରା, ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ମାଗଣା ସ୍ୱାସ୍ଥ୍ୟ ଶିବିରରେ ହେଲେ କ'ଣ ହେବ ନା, ଆମର ଯେତେବେଳେ ହାର୍ଟ ଆଟାକ୍ଟେ ହେଉଛି କି ହୃଦରୋଗ ହେଉଛି କି କୌଣସି ଆକ୍ସିଡେଣ୍ଟ ହେଇଯାଉଛି, ଆମେ ପ୍ରଥମେ ଡକ୍ଟର କଥା ଚିନ୍ତା କରୁଛେ, ଡାକ୍ତରଖାନା ଯିବା, ଡାକ୍ତର ପାଖକୁ ଚିନ୍ତା କରୁଛେ। ତେଣୁ ଡାକ୍ତରମାନଙ୍କୁ ଆମେ ମନ୍ଦିରକୁ ଡାକିଲୁ। ଏଇ ଡକ୍ଟରମାନେ ଏଇ ଗ୍ରାମାଞ୍ଚଳର ଓ ପାଖଆଖ ଗ୍ରାମାଞ୍ଚଳର ରୋଗୀମାନଙ୍କର ପରୀକ୍ଷା କରିବେ ଓ ପରୀକ୍ଷା କରିକି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକମାନେ ଜାଣିପାରିବେ। ମନ୍ଦିରକୁ ଆସିବା ସହିତ, ଭଗବାନଙ୍କୁ ଡାକିବା ସହିତ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବି ଉନ୍ନତି ହେଇପାରିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
Bureau report, A1 Odisha.